ସାର୍।
ଗତ କିଛି ଦିନ ମଝିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ ଲଞ୍ଚ ହେଇଥିଲା ସ୍ୱାଭିମାନ ଅଞ୍ଚଳରେ, ଯାହା ଭିତରେ ଆମର SOG DVF teams ଥିଲା ଓଡ଼ିଶା ପୁଲିସର ଆଉ ବିଏସ୍ଏଫ୍ର କିଛି ଟିମ୍ସ ଥିଲା। ଯେତେବେଳେ ଆମେ ସେଇ ଏରିଆରେ ଅପରେସନ୍ କରୁଥିଲୁ, ସେଇଠି କିଛି ଆମକୁ ସ୍ପେସିଫିକ୍ ଏଣ୍ଡ ଥିଲା। ତାକୁ ନେଇକି ଯେତେବେଳେ ସର୍ଚ୍ଚ କରିବା ବେଳେ ଆମେ ଗୋଟିଏ ମାଓଇଷ୍ଟର ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଗୁଡ଼ାଏ ଜିନିଷ ରିକଭରି ହେଉଛି। ତା ଭିତରେ 303 ରାଇଫଲର ଲାଇଭ୍ ଆମୁନେସନ୍ ଅଛି 93 ରାଉଣ୍ଡସ୍, ତାପରେ ପିସ୍ତଲର ଆମୁନେସନ୍ ଅଛି 55 ରାଉଣ୍ଡସ୍, ହ୍ୟାଣ୍ଡ ଗ୍ରେନେଡ୍ 14ଟା ରିକଭର ହେଇଛନ୍ତି, ଇଲେକ୍ଟ୍ରିକ୍ ଡିଟୋନେଟର୍ସ ହେଇଛନ୍ତି, ଦୁଇଟା ଲ୍ୟାଣ୍ଡ ମାଇନ୍ସ ବି ରିକଭରି ହେଇଛି। ଆମେ ଯେହେତୁ ସେ ଏରିଆରେ AOB SZCର କାଡର ଆଗରୁ ଆକ୍ଟିଭ୍ ଥିଲେ, ଆମେ ଭାବୁଛୁ କି ତାଙ୍କର ଏଇଟା ସମାନ ହେଇପାରିବ। ସେମାନେ ଯେଉଁ ପ୍ରକାର ଆମର ସେଠି ସିକ୍ୟୁରିଟି ଫୋର୍ସେସ୍ର ଅପରେସନ୍ସ ତଥାପି ସିଭିଲିଆନ ଲୋକ ଯେଉଁ ପ୍ରକାର ପୁଲିସକୁ ସାହାଯ୍ୟ କରୁଛନ୍ତି, ତାଙ୍କର ଅଗେନଷ୍ଟରେ କିଛି ଆକ୍ସନ୍ କରିବା ଉଦ୍ୟମରେ ଇଏ ସବୁ ଜିନିଷ କଲେକ୍ଟ କରିଥାଇପାରନ୍ତି। ଇଏ ଡମ୍ପ ରିକଭରି ପରେ ବି ଆମର ସେଇ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଜାରି ରହିବ।